Welcome again to the Trader, okay. ଆଜି ଆମେ ଡିସ୍କସ୍ କରିବା ରିଲାଏନ୍ସ ସେୟାର କେମିତି ଥିଲା ଆଜି ଏବଂ ଆସନ୍ତାକାଲି ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ। ଦେଖନ୍ତୁ, କାଲି ନିଫ୍ଟି ଯେମିତି ଥିଲା, ବ୍ୟାଙ୍କ ନିଫ୍ଟି ଯେମିତି ଥିଲା, ଆଜି ଇଏ ବି ଗ୍ୟାପ୍ ଡାଉନ୍ ଓପନିଂ କରିବା ପରେ ସାଙ୍ଗେ ସାଙ୍ଗେ ଇଏ ଯେଉଁ ପ୍ରିଭିୟସ୍ ଆଉଥିଲା ଲୋ ହେଇକି, ମୁଁ କାଲି ବି ଆପଣଙ୍କୁ ଜଣାଇଥିଲି ଇଏ ଟିକେ ବିୟରିସ୍ ହେଇପାରେ ଏବଂ ବିୟରିସ୍ ହେଲା ପରେ ପୁଣି ବୁଲିସ୍ ହେବ। ଆପଣ କାଲି ଭିଡ଼ିଓ ଦେଖନ୍ତୁ ଯାଇକି, ଜଣାଇଥିଲି ଯେ ଇଏ ମାନେ ସାଙ୍ଗେ ସାଙ୍ଗେ ରିଟର୍ନ ତଳକୁ ଆସିଥିଲା, ମାନେ ତଳକୁ ସେ ଡାଉନ୍ ଥିଲା ଏବଂ ଡାଉନ୍ ହେଲା ପରେ ପ୍ରିଭିୟସ୍ ଡେ ଛାଡ଼ିକି ତା ପ୍ରିଭିୟସ୍ ଡେ ଥିଲା, ଓକେ, ମାନେ ମଙ୍ଗଳବାର ଯେଉଁ ଜାଗାରେ ସେ ବ୍ୟାକଅପ୍ ନେଇଥିଲା, ଏଇ ଜାଗାରୁ ରିଟେଷ୍ଟ କରିକି ଏଇ ଜାଗାରୁ ସେ ବୁଲିସ୍ ଥିଲା ଏବଂ ସେ ଜାଗାକୁ ଆସି ଦେଖନ୍ତୁ, ଏଇଠି ପୁଣି ସେ ଧୀରେ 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 ଉଠିବା ଆରମ୍ଭ କଲା, ଓକେ। ଏବଂ ଏବେ କେଉଁ ଜାଗାରେ ଅଛି? ଏବେ ତା'ର ମେକ୍ ଆଣ୍ଡ ବ୍ରେକ୍ ଲେଭେଲରେ ଅଛି, 2661 ଲେଭେଲରେ ଏବେ ଅଛି, ଓକେ। ତ କାଲି ପାଇଁ ଆପଣଙ୍କ ଟାର୍ଗେଟ୍ କ'ଣ ରହିବ? ଏବଂ କାଲି ପାଇଁ ଦେଖିବା ଯଦି 15 ମିନିଟ୍ କ୍ୟାଣ୍ଡେଲ୍ 2660 ଏଇ ଯେଉଁ ଲେଭେଲରେ ଅଛି, ଓକେ, ଏଇ 2660 ଲେଭେଲ୍ ଯଦି ଏଇ ଲେଭେଲର ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ଦେଉଛି, ଆମେ ଆପଣଙ୍କୁ ପୁଣି ବୁଲିସ୍ ଭାବିକି ରିଲାଏନ୍ସକୁ କିଣିପାରିବା ଏବଂ ଆପଣଙ୍କର ଟାର୍ଗେଟ୍ ହେବ 2690, ଫାର୍ଷ୍ଟ ଟାର୍ଗେଟ୍, ଓକେ, 30 ପଏଣ୍ଟ। ଏବଂ ଯଦି ଇଏ ପୁଟ୍ ସାଇଡ଼୍ ଆପଣ କେତେବେଳେ ଯିବେ? ଯେତେବେଳେ ଇଏ ଲେଭେଲ୍ ମାନେ ବ୍ରେକ୍ ନ କରିଛି, ଆପଣ ପୁଟ୍ ସାଇଡ଼୍ ବିଲକୁଲ ଯିବେ ନାହିଁ। ହଁ, ଇଏ ହେଇପାରେ ଯଦି ଫ୍ଲାଟ୍ ଓପନିଂ ହେଲା, ଏମିତି ଏମିତି ଧୀରେ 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 କନସୋଲିଡେଟେଡ୍ ମାର୍କେଟ୍ ଚଲା ଏବଂ 2660 ଉପରକୁ ଗଲେ ଆମେ କଲ୍ ସାଇଡ଼୍ ଯିବା ଏବଂ ଇଏ ଯଦି ମାନେ 2640 ତଳକୁ ଆସିଲା, ଆମେ ଆପଣଙ୍କ ପୁଟ୍ ସାଇଡ଼୍ ଯିବା, ମାନେ ୟାକୁ ବିକିବା, ଓକେ। ତ ଆପଣଙ୍କ ପାଇଁ ଟାର୍ଗେଟ୍ କେଉଁଟା ହେଲା? ଆପଣଙ୍କ ପାଇଁ ଫାର୍ଷ୍ଟ ଟାର୍ଗେଟ୍ ହେଲା 2660, ଓକେ, ଏବଂ ତଳକୁ 2640। ଏଇ 20 ପଏଣ୍ଟ ଭିତରେ ଆପଣ ବିଲକୁଲ ଟ୍ରେଡ୍ କରିବେ ନାହିଁ। କାଲି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏଇ ପଏଣ୍ଟ ଭିତରେ ଆପଣ ଟ୍ରେଡ୍ କରନ୍ତୁ ନାହିଁ, ଓକେ। ତ ଯଦି ବି ଟ୍ରେଡ୍ କରିବେ, ଦେଖିକି ଆପଣଙ୍କର ଷ୍ଟପ୍ ଲସ୍ ଯେମିତି ଷ୍ଟ୍ରିକ୍ଟ ରଖିବେ। ମୁଁ କହିବି 2640 ଆପଣଙ୍କର ଷ୍ଟପ୍ ଲସ୍ ହେବ ଏବଂ ଆପଣଙ୍କର ଫାର୍ଷ୍ଟ ଟାର୍ଗେଟ୍ 2670 ହେଲା ପରେ, 2680 ହେଲା ପରେ ସେକେଣ୍ଡ ଟାର୍ଗେଟ୍ 2690 ହେବ, ଓକେ। Thank you.